ଧର୍ମଗଡ଼ ବ୍ଲକ କାଙ୍କେରୀ ପଞ୍ଚାୟତ ଅଧୀନରେ ଥିବା ବୁଢ଼ୀମୁଣ୍ଡା ଗ୍ରାମରେ ପାଳିତ ହୋଇଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରଥଯାତ୍ରା। ଏହି ରଥଯାତ୍ରାରେ ପ୍ରଭୁ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତା ଦେବୀଙ୍କୁ ରଥରେ ବସାଇ ରଥଟଣା ଆଜିକି ପ୍ରାୟ 70 ବର୍ଷ ହୋଇଗଲା ଏହି ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଗୁଣ୍ଡିଚା ରଥଯାତ୍ରାରେ ଆରଦିନ ଏହି ରଥଯାତ୍ରା ଦେଖିବାକୁ ମିଳିଥାଏ। ବଡ଼ମୁଣ୍ଡା ଗାଁ ଛତିଶଗଡ଼ ସୀମାରେ ଥିବାରୁ ଛତିଶଗଡ଼ ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା ଜିଲ୍ଲା, କଳାହାଣ୍ଡିରୁ ଦର୍ଶକମାନେ ଦେଖିବାକୁ ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରଥ ଟାଣିବାକୁ ଲୋକମାନେ ଆସିଥାନ୍ତି। ଗୁଳୁଗୁଳି ଲୋକଙ୍କ ପ୍ରବଳ ଭିଡ଼ରେ ଠେଲାପେଲାକୁ ଖାତିର ନକରି ରଥ ଦଉଡ଼ି ଟାଣିଥାନ୍ତି। ଏହି ରଥଯାତ୍ରାରେ କାଙ୍କେରୀ ସରପଞ୍ଚ ଶ୍ୟାମଘନ କେତକୀ ମହୋଦୟ ସାହାଯ୍ୟ ସହଯୋଗ କରୁଥିବା ବେଳେ ସରପଞ୍ଚ ମହୋଦୟ ନିଜ ପଞ୍ଚାୟତର ପ୍ରଶଂସାର ପାତ୍ର ହୋଇ ସମସ୍ତ କାର୍ଯ୍ୟରେ ସମୟ ଦେଇ ହସି ହସି କାର୍ଯ୍ୟ କରିଚାଲିଛନ୍ତି ଏବଂ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ସ୍ୱାଗତ କରୁଛେଁ। ଆଉ ଆଜି ହେଉଛି ଧର୍ମଗଡ଼ ବ୍ଲକ, କଳାହାଣ୍ଡି ଜିଲ୍ଲା, କାଙ୍ଖ୍ରି ପଞ୍ଚାୟତ, ବୁଢ଼ୀମୁଡ଼ା ଗାଁରେ ଦେଖିବାକୁ ପାଇପାରିବେ ରଥଯାତ୍ରା। ଦେଖନ୍ତୁ, ଆପଣମାନେ ସମସ୍ତେ କହିପାରିବେ କାଲି ଥିଲା ରଥଯାତ୍ରା, ହେଲେ ଆଜି କାହିଁକି ହେଉଛି ରଥଯାତ୍ରା? କିନ୍ତୁ ଆଜି ହେଉଛି ରଥଯାତ୍ରା। ଏଇ ରଥଯାତ୍ରା ହେଉଛି ଶ୍ରୀରାମ ଭଗବାନଙ୍କର ରଥଯାତ୍ରା। ଏଇଟା ରଥଯାତ୍ରା ପରେ ଗୋଟେ ଦିନ ପରେ ଏଇ ରଥଯାତ୍ରା ହୁଏ। ସେଇଥିପାଇଁ ଆପଣମାନେ ଦେଖିପାରିବେ କେମିତି ଲୋକଙ୍କର ଭିଡ଼ ଆଉ ଦର୍ଶକ ରଥଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ଆପଣମାନେ ଦେଖିପାରିବେ। ଆଉ ଅଳ୍ପ ସମୟ ମଧ୍ୟରେ ଆମ ଆପଣମାନଙ୍କୁ ସବୁ ଭିଜୁଆଲ ଦେଖେଇବୁ।
କଳାହାଣ୍ଡିରୁ ଅଭିନଚନ୍ଦ୍ର ଟୋଲଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।